ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି ଓଡ଼ିଶାରେ ଚାଲିଲା ନବୀନ ବ୍ରାଣ୍ଡ। ନିର୍ବାଚନରେ ବିପୁଳ ବିଜୟ ପରେ ରେକର୍ଡ ଟାଇମ୍ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ପଞ୍ଚମ ଥର ରାଜଭବନ ବାହାରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ନବୀନ ଏବଂ 20 ଜଣିଆ ଟିମ୍ ନେଲେ ପଦ ଏବଂ ଗୋପନୀୟତାର ଶପଥ। ବୁଲେଟିନ୍ ଆରମ୍ଭ କରିବା ନବୀନ 5.0। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ ରଚିଲେ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ନବୀନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତା ରକ୍ଷା କରିବାର ଶପଥ ନେଇଛନ୍ତି ନବୀନ। ଆନୁଷ୍ଠାନିକ ଭାବେ ମଞ୍ଚରେ ଶପଥ ପାଠ କରାଇବା ସହ ସ୍ୱୀକାରୋକ୍ତି ପତ୍ରରେ ସ୍ୱାକ୍ଷର କରିଛନ୍ତି ନବୀନ। ତେବେ ନବୀନଙ୍କ ସହ ଶପଥ ନେଇଛନ୍ତି 20 ଜଣିଆ ଟିମ୍। 11 କ୍ୟାବିନେଟ୍ ଏବଂ 9 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as Chief Minister for the state of Odisha, and that I will do right to all manners of people in accordance with the Constitution and the law, without fear or favor, affection or ill will. I, Naveen Patnaik, do swear in the name of God that I will not directly or indirectly communicate or reveal to any person or persons any matter which shall be brought under my consideration or shall become known to me as Chief Minister for the state of Odisha, except as may be required for the due discharge of my duties as the Chief Minister of the state.
Cabinet ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି 11 ଜଣ। ପ୍ରଫୁଲ୍ଲ ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ପ୍ରତାପ ଜେନା, ସୁଦାମ ମାରଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ନବକିଶୋର ଦାସ। ସମସ୍ତଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। କାମାକ୍ଷାନଗରରୁ ଲଗାତାର ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। 2004ରୁ କାମାକ୍ଷାନଗରରୁ ସେ ଜିତି ଆସୁଛନ୍ତି। ସେହିପରି ଭଞ୍ଜନଗରରୁ ବିଧାନସଭା ଆସନରୁ ଷଷ୍ଠ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିକ୍ରମ ଆରୁଖଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସୋନପୁର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 2009ରୁ ସୋନପୁରରୁ ଜିତି ଆସୁଛନ୍ତି ନିରଞ୍ଜନ ପୂଜାରୀ। ଟିଟଲାଗଡ଼ରୁ ଲଗାତାର ଦୁଇଥର ବିଧାୟକ ଭାବରେ ନିର୍ବାଚିତ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଆଠଗଡ଼ରୁ ଲଗାତାର 7 ଥର ବିଧାୟକ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଥର କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଏମାନଙ୍କ ବ୍ୟତୀତ ନୟାଗଡ଼ରୁ ଚତୁର୍ଥ ଥର ବିଧାୟକ ଅରୁଣ ସାହୁ, ମାହାଙ୍ଗା ବିଧାନସଭା ଆସନରୁ ଲଗାତାର ତୃତୀୟ ଥର ବିଧାୟକ ଭାବରେ ବିଜୟୀ ହୋଇଥିବା ପ୍ରତାପ ଜେନା ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେହିପରି ବାଙ୍ଗିରିପୋଷି ବିଧାୟକ ସୁଦାମ ମାରଣ୍ଡି, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଭଟଲିରୁ ତୃତୀୟ ଥର ବିଧାୟକ ହୋଇଥିବା ସୁଶାନ୍ତ ସିଂ ଏବଂ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବରେ 9 ଜଣ ଶପଥ ନେଇଛନ୍ତି। ପଦ୍ମିନୀ ଦିଆନ, ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକାଙ୍କୁ ରାଜ୍ୟପାଳ ଶପଥପାଠ କରାଇଥିଲେ। ଭୁବନେଶ୍ୱର ଏକାମ୍ର ବିଧାୟକ ଅଶୋକ ପଣ୍ଡା, ନିମାପଡ଼ାରୁ ଲଗାତାର 3 ଥର ବିଧାୟକ ହୋଇଥିବା ସମୀର ଦାସ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହାସହ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ ବାଲିକୁଦା ଏରସମା ବିଧାନସଭା ଆସନରୁ ବିଜୟୀ ହୋଇଥିବା ରଘୁନନ୍ଦନ ଦାସ, କୋଟପାଡ଼ ଆସନରୁ ପ୍ରଥମ ଥର ବିଜୟୀ ହୋଇଥିବା ପଦ୍ମିନୀ ଦିଆନ, କାକଟପୁର ବିଧାନସଭା ଆସନରୁ ବିଜୟୀ ହୋଇଥିବା ତୁଷାରକାନ୍ତି ବେହେରା ଏବଂ ବିଷମକଟକ ଆସନରୁ ଲଗାତାର ଦୁଇଥର ବିଧାୟକ ହୋଇଥିବା ଜଗନ୍ନାଥ ସାରକା ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ଆସିବା ପରବର୍ତ୍ତୀ ଖବରକୁ। ଶପଥ ଗ୍ରହଣ ପରେ ସଚିବାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୁନର୍ବାର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପରେ ସଚିବାଳୟର କର୍ମଚାରୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ନିଜ ମନ୍ତ୍ରିମଣ୍ଡଳ ଗଠନକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାର ବିକାଶ ଦିଗରେ କେନ୍ଦ୍ର ସରକାର ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଏଥିସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବର୍ଷ ପରେ ବର୍ଷ, ଦଶକ ପରେ ଦଶକ, ସରକାର ପରେ ସରକାର, ବଢ଼ି ଚାଲିଛି ଲୋକପ୍ରିୟତା, ଜନ ଆଦୃତି। ତାଙ୍କରି ନାଁରେ ଚାଲୁଛି ଦଳ ଆଉ ତାଙ୍କରି ନାଁରେ ଶାସନ ପ୍ରଶାସନ। ନବୀନ ପଟ୍ଟନାୟକ ଓଡ଼ିଶା ଭୂଖଣ୍ଡର ଅଦ୍ୱିତୀୟ ନେତା, ଦୁଇ ଦଶନ୍ଧିର ସଫଳ ଓ ଗୌରବୋଜ୍ୱଳ ଶାସନର ସୂତ୍ରଧର। ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯଦିଓ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ତାଲିକାରେ ପୂର୍ବରୁ ରହିଛି ବହୁ ନେତାଙ୍କର ନାଁ, କିନ୍ତୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବାରେ ନବୀନ ଭାରତର ତୃତୀୟ ନେତା।
ଲଗାତାର 20 ବର୍ଷ ଓଡ଼ିଶାର ନମ୍ବର 1 ନେତା, ଲଗାତାର 5 ଥର ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
Our government has all along been giving top priority for skill upgradation.
2000ରୁ 2004, 2004ରୁ 2009, 2009ରୁ 2014, 2014ରୁ 2019 ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ। ଆଉ ଏବେ 2019ରେ ପୁଣି ଥରେ ଉଡ଼ିଛି ନବୀନ ଓ ବିଜେଡିର ବିଜୟ ବାନା। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦାୟାଦ। ଅନେକ ନେତା 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଭିନ୍ନ ରାଜ୍ୟରେ, କିନ୍ତୁ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେବାରେ ନବୀନ ପଟ୍ଟନାୟକ ଦେଶର ମାତ୍ର ତୃତୀୟ ନେତା। କ୍ରମାଗତ 5 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ନବୀନଙ୍କ ଆଗରୁ ରହିଛି ମାତ୍ର 2 ଜଣଙ୍କ ପାଖରେ। ପବନ କୁମାର ଚାମଲିଂ, ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ 1994ରୁ 2019 ଲଗାତାର 5 ଥର 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଚାମଲିଂ। ଜ୍ୟୋତି ବସୁ 1977ରୁ 2000 ଲଗାତାର 5 ଥର 23 ବର୍ଷ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ ଜ୍ୟୋତି ବସୁ। ତେବେ ପଞ୍ଚମ ପାଳିର ଅଧାରୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଗେଗଙ୍ଗ ପାଙ୍ଗ 1980ରୁ 1999, 2003ରୁ 2007, 22 ବର୍ଷ 8 ମାସ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଥିଲେ ଗେଗଙ୍ଗ ପାଙ୍ଗ। 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ଲଗାତାର 5 ଥର ଜିତି ନାହାନ୍ତି ସେ। ଲାଲ ଥାନୱାଲା 1984ରୁ 1986, 1989ରୁ 1998, 2008ରୁ 2018 ମିଜୋରାମର ମୁଖ୍ୟମନ୍ତ୍ରୀ ଭାବେ ଲାଲ ଥାନୱାଲା 5 ଥର ଦାୟିତ୍ୱ ସମ୍ଭାଳିଛନ୍ତି, 21 ବର୍ଷ ଧରି ଶାସନ କରିଛନ୍ତି, କିନ୍ତୁ ସେ ମଧ୍ୟ 5 ଥର ଲଗାତାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇନାହାନ୍ତି। ବୀରଭଦ୍ର ସିଂ 1983ରୁ 1985, 1985ରୁ 1990, 1993ରୁ 1998, 2003ରୁ 2007, 2012ରୁ 2017 ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ବୀରଭଦ୍ର ସିଂ ମଧ୍ୟ 5 ଥରରେ ମୋଟ 21 ବର୍ଷ ବସିଛନ୍ତି ଶାସନ ଗାଦିରେ, କିନ୍ତୁ ସେ ଭିନ୍ନ ଭିନ୍ନ ସମୟରେ ନେଇଛନ୍ତି ଦାୟିତ୍ୱ। ଏମ୍ କରୁଣାନିଧି 1969ରୁ 1971, 1971ରୁ 1976, 1989ରୁ 1991, 1996ରୁ 2001, 2006ରୁ 2011। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ମଧ୍ୟ 5 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଭିନ୍ନ ଭିନ୍ନ ସମୟରେ ସେ 5 ଥର ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର 18 ବର୍ଷର ଶାସନ କାଳ ମଧ୍ୟ ନବୀନଙ୍କଠାରୁ କମ୍। ଜେ ଜୟଲଳିତା 1991ରୁ 1996, ମେ 2001ରୁ ସେପ୍ଟେମ୍ବର 2001, 2002ରୁ 2006, 2011ରୁ 2014, 2015ରୁ 2016। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ମାତ୍ର 14 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଥିଲେ ବି 5 ଥର ନେଇଥିଲେ ପଦ ଓ ଗୋପନୀୟତାର ଶପଥ, କିନ୍ତୁ ଭିନ୍ନ ଭିନ୍ନ ସମୟରେ। Bureau report, news 18 Odia.
ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବୀନଙ୍କର ନୂଆ ଟିମ୍ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ମନ୍ତ୍ରୀ ହେବା ପରେ କ'ଣ ରହିଛି ଏମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ବିଶ୍ୱାସରେ ମୁଁ ଅଛି। ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ଓଡ଼ିଶାର ଲୋକଙ୍କ ଲାଗି କାମ କରିବା ଲାଗି ସବୁବେଳେ ଚାହିଁଛି ଏବଂ ଚାହିଁବି। ବିଶେଷ କରି ପଶ୍ଚିମ ଓଡ଼ିଶାର ଆବଶ୍ୟକ ଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ପଶ୍ଚିମା ଓଡ଼ିଶା ଆଗକୁ ବଢ଼ୁ, ତା ସାଙ୍ଗେ ସାରା ଓଡ଼ିଶାର ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଆଗକୁ ଯାହା କାମ ଥିବ, ମୋର ଦାୟିତ୍ୱ ଯାହା ଥିବ, ମୁଁ ଲୋକଙ୍କ ପାଖରେ
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ହୃଦୟର ସହିତ ଅନ୍ତରାତ୍ମାରୁ କିଭଳି ନିର୍ବାହ କରିବି। କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଲେ। ଧନ୍ୟବାଦ ଦେବି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ କି ମୋତେ ପୁଣି ଥରେ ଏତେ କଷ୍ଟରେ ଥିଲା ଏହି ନିର୍ବାଚନ, ଏଥିରେ ମୋତେ ଉତ୍ତୀର୍ଣ୍ଣ କରାଇଲେ, ମୋତେ ବିଜୟୀ କଲେ, ସେଥିପାଇଁ ତାଙ୍କ ପାଖରେ ମୁଁ ନମସ୍କାର କରୁଛି।
ଯାହା ସବୁ ସମସ୍ୟା ଅଛି କି ମୋତେ ଯେଉଁ ବିଭାଗ ଦିଆଯିବ ସେଥିରେ ଯାହା ଯାହା ସବୁ କଥା ଥିବ କରିବାର, ଏସବୁ ଗୁଡ଼ାକ ମୋର ଚ୍ୟାଲେଞ୍ଜ ରହିବ, ଯେଉଁଗୁଡ଼ା ବହୁତ ଦିନରୁ ହେଇନଥିବ, କିଛି ତାକୁ ପରିବର୍ତ୍ତନ କରିବାର ଥିବ। ତେଣୁ ନିଶ୍ଚିତ ଭାବେ ସେଗୁଡ଼ା ମୋ ପାଇଁ ଚ୍ୟାଲେଞ୍ଜ ହେବ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିରେକ୍ସନ ଏବଂ କ୍ୟାବିନେଟ୍ରେ ଯେଉଁ ବନ୍ଧୁମାନେ ଅଛନ୍ତି, ମନ୍ତ୍ରୀ ପରିଷଦ ଯେଉଁ ବନ୍ଧୁମାନେ ଅଛନ୍ତି, ଇଏ ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ କରିବି ବୋଲି ଭାବୁଛି। ବିଭାଗ ମୋ ପାଇଁ ବହୁତ ବଡ଼ କଥା ନୁହେଁ, ମୋତେ ଦାୟିତ୍ୱ ଯଦି ଦିଆଯାଇଛି ଗୁରୁ ଦାୟିତ୍ୱ, ସେଇଟା ମୋ ପାଇଁ ବହୁତ ବଡ଼।
ଲୋକେ ଯାହାକୁ ଭଲ ପାଇବେ ସେଇ ଦଳରେ ଆମେ ରହିବୁ। ଲୋକେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେଇ ଦଳକୁ ଆସୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମେ ସବୁବେଳେ ଇଲେକ୍ସନ୍ ଆଗରୁ କହୁଥିଲୁ ନବୀନ ବ୍ରାଣ୍ଡ ଏଠି କାମ କରିବ ଓଡ଼ିଶାରେ, ଏବଂ ତାହା ବି ଲୋକ ସମର୍ଥନ କରି ଜଣାଇ ଦେଇଛନ୍ତି। ଯେଉଁଟା କି ଯେଉଁ ସମୟରେ କି ଗଭର୍ଣ୍ଣମେଣ୍ଟ ପ୍ରତି ଆଣ୍ଟି ଇନକମ୍ବେନ୍ସି ରହିବା କଥା ସେ ନାହିଁ, ହୁଏତ କିଛିଟା ସିଟ୍ ଆମେ MP seat ହରାଇଛୁ, ତାର ବି ସମୀକ୍ଷା ଆମେ କରିବୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗରିବରୁ ଗରିବ ଲୋକଙ୍କ ପର୍ଯ୍ୟନ୍ତ କେମିତି ଆମର ଓଡ଼ିଶା ସରକାରଙ୍କର ସବୁ ମାନେ ପଇସା ପହଞ୍ଚିବ ଏବଂ ଓଡ଼ିଶାର ପ୍ରତ୍ୟେକ ରାସ୍ତାଘାଟରୁ ଧରିକିରି ପାନୀୟ ଜଳରୁ ଧରିକିରି ସ୍ୱାସ୍ଥ୍ୟ ଶିକ୍ଷା ସବୁ କ୍ଷେତ୍ରରେ ଆହୁରି କେମିତି କାମ କରିହେବ ଆମେ ସେ।
ମୁଁ ଗଲାପାଳି ମଧ୍ୟ ମୋତେ କ୍ୟାବିନେଟ୍ ମିନିଷ୍ଟର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ବର୍ତ୍ତମାନ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ହିସାବରେ ସାମିଲ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମକୁ ଯେଉଁ ଗଲାପାଳି ଯେଉଁ ଗୁରୁତ୍ୱ, ଅନେକ ଗୁରୁତ୍ୱ ବିଭାଗ, steel, mines, labour, energy, works ଭଳିଆ ଦାୟିତ୍ୱ ଦିଆହେଇଥିଲା, ତାକୁ ସୁଚାରୁ ରୂପରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ କରାହେଇଥିଲା ଏବଂ ଆଜି ପୁଣି ଆମ ପାଖରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କାର୍ଯ୍ୟକ୍ରମ ଆସିବ, ଯେଉଁ ବିଭାଗ ଦେବେ ତାକୁ ଆମେ କାର୍ଯ୍ୟକ୍ରମ କରିବା। ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ରାଜ୍ୟର ବିକାଶ ଦ୍ରୁତଗତିରେ ଚାଲିବ।
ଏବେ ଆମ ପୁରୀ ଜିଲ୍ଲା ପାଇଁ ଚ୍ୟାଲେଞ୍ଜେସ୍ ହେଉଛି ଫନି। ଫନି ପ୍ରପୀଡ଼ିତ ଜନସାଧାରଣ କିପରି ଭାବରେ ତାଙ୍କର ସମସ୍ୟା ସମାଧାନ ହୋଇପାରିବ। ରଜ ଆସୁଛି, ଚେଷ୍ଟା କରାଯିବ ରଜ ପୂର୍ବରୁ କିପରି ଭାବରେ ବିଦ୍ୟୁତ ସେଠି ପହଞ୍ଚି ପାରିବ ଏବଂ ଯେପର୍ଯ୍ୟନ୍ତ ବିଦ୍ୟୁତ ଆସିନାହିଁ ସପ୍ତାହକୁ 1000 ଟଙ୍କା ଲେଖେ ସେ ଜନ ଦେବା ପାଇଁ ଯେଉଁ ଆପଣଙ୍କର କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ତାହା କିପରି ଭାବରେ ତୁରନ୍ତ କାର୍ଯ୍ୟକାରୀ ହେବ ଯେଉଁମାନେ ଯେଉଁ ଯେଉଁ ଅଞ୍ଚଳରେ ବିଦ୍ୟୁତ ପହଞ୍ଚି ନାହିଁ। ଏଇ ସମସ୍ତ କଥା ଗୁଡ଼ିକ ଯେଉଁ ତା ସହିତ ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଯେଉଁ ବିଶ୍ୱାସ ଭରସାର ସହକାରେ ଆଶୀର୍ବାଦ କରିଛନ୍ତି, ଓଡ଼ିଶାବାସୀଙ୍କର ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ଏ ମନ୍ତ୍ରିମଣ୍ଡଳର ନିଶ୍ଚିତ ଭାବରେ କାର୍ଯ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସ। ରାଜନୈତିକ ଜୀବନରେ ଦୀର୍ଘ 20 ବର୍ଷ ସଂଘର୍ଷ କରିବା ପରେ ଶେଷରେ ତାଙ୍କ ଉପରେ ଭରସା କରି ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇ ବିଧାୟକ କରିବା ପରେ ଏବେ ମନ୍ତ୍ରୀ ପଦବୀ ଦେଇଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏଥିସହ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନବୀନ ପଟ୍ଟନାୟକଙ୍କର ପଞ୍ଚମ ଇନିଂସରେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ବିଧାୟକ ରଘୁନନ୍ଦନ ଦାସଙ୍କୁ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିଛି, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ତେଣୁ ଏଇ ଯେଉଁ ମନ୍ତ୍ରୀ ପଦ ପାହ୍ୟା ମିଳିବାରେ ପ୍ରଥମ ଥର ଯେତେବେଳେ ବିଧାୟକ ହେଲେ ଏବଂ ନୂଆ ମୁହଁ ହିସାବରେ ମନ୍ତ୍ରୀ ପଦ ଯେତେବେଳେ ତାଙ୍କୁ ପାଇବା ପରେ ବାଲିକୁଦା ଏରସମାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଜ୍ଞା, କିଭଳି ଭାବେ ଆପଣଙ୍କର ଯେଉଁ ନେତା ମନ୍ତ୍ରୀ କ'ଣ କହିବେ ଆଜି?
ହଁ, ଆମର ବର୍ତ୍ତମାନ ନେତା ରଘୁନନ୍ଦନ ଦାସ ଯେତେବେଳେ ବିଧାୟକ ହେଇଗଲେ ଆମେ ଯେତିକି ଖୁସି ଥିଲୁ, ତାପରେ ଓଡ଼ିଶାର ଜଣେ ମନ୍ତ୍ରୀ ପଦ ପାଇବେ ଆମେ ସେ କଥାଟା ଯେତେବେଳେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ବର୍ତ୍ତମାନ ବହୁତ ଖୁସି ଅଛୁ ଏବଂ ସେ ନିହାତି ଜଣେ ସଚୋଟ ଏବଂ ସଚରିତ୍ର ଲୋକ ଏବଂ ସେ ଓଡ଼ିଶାର ନିଶ୍ଚିନ୍ତ ଭଲ କାମ କରିବେ। ନବୀନ ବାବୁଙ୍କ ତାଙ୍କର ଆସ୍ଥା ଓ ଭରସା ଅଛି। ଏତିକି ଭଗବାନଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କ ଯେଉଁ ଦାୟିତ୍ୱଟି ଦିଆହେଇଛି ସେ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ଦକ୍ଷ ଜଣେ ସୁଶାସକ ହେଇପାରିବେ।
କେତେ ଖୁସି, ବହୁତ ଦିନ ହେଲା ଆପଣ ଅପେକ୍ଷା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 15 ବର୍ଷ ହେଲା ବାବୁଲ ଦାସ, ରଘୁନନ୍ଦନ ଦାସ ବହୁ ଦିନରୁ ସଂଗଠନ ଗଢ଼ି ଚାଲିଛି, ବିଜେଡ଼ି ବିଜେପି ବହୁତ ଦିନ ଗଢ଼ି ଚାଲିଛି, କିନ୍ତୁ ତା ଭାଗ୍ୟ ପରିବର୍ତ୍ତନ ହେଲା, ନବୀନ ବାବୁ ଆଇଲେ, ତାକୁ ଡାକିଲେ, ଟିକେଟ୍ ଦେଲେ, ସେ ଜିତିଲେ, ବିପୁଳ ଭାବରେ ଜିତିଛନ୍ତି। ଖାଲି ଆମେ ନୁହଁ, ବାଲିକୁଦା ଏରସମା ମାଟି ଜନସାଧାରଣ ସମେତ ବହୁତ ବହୁତ ଆନନ୍ଦିତ।
ସେ ଖୁସି ତ କହିହେବ ନାହିଁ, କିନ୍ତୁ ବାଲିକୁଦା ନିର୍ବାଚନ ମଣ୍ଡଳୀର ଗାଁ ପୁଅ ହିସାବରେ ରଘୁନନ୍ଦନ ଦାସକୁ ଆମେ ଯେତେ ଖୁସି, ନବୀନ ବାବୁଙ୍କୁ ସେତିକି ଧନ୍ୟବାଦ ଦେଉଛୁ, ବିଜୁ ବାବୁଙ୍କୁ ବି ସେତିକି ଧନ୍ୟବାଦ ଦେଉଛୁ। ଆଉ ଖୁସି ବାଣ୍ଟି ହେବ ନାହିଁ।
ରଘୁନନ୍ଦନ ଦାସ ଆମର ଜିତିଛି, ଆମ ଛାତି ଫାଟି ଯାଉଛି। ଆମେ ସେତିକି ବହୁତ ଖୁସି ରଘୁନନ୍ଦନ ପାଇଁ। ହଁ, ଅପେକ୍ଷା ବହୁତ।
ରଘୁନନ୍ଦନ ଦାସ ଜିତିଲା ପରେ ଆମେ ବହୁତ ଖୁସି, କର୍ମୀ ବାଲିକୁଦା ଏରସମା ଲୋକ ପୁରା ବହୁତ ଖୁସି। ତାପରେ ଆମର ମନ୍ତ୍ରୀ ବାଲିକୁଦାର ହେଇଗଲା ପରେ ଆମର ବହୁତ ଗର୍ବ।
ନବୀନ ବାବୁଙ୍କୁ ଧନ୍ୟବାଦ, ଯେହେତୁ ନବୀନ ବାବୁ ପୁଣି ରଘୁନନ୍ଦନ ଦାସ ଉପରେ ବିଶ୍ୱାସ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଲେ, ଆଉ ସେ MLA ବିପୁଳ ବିଜୟ ହେଲେ, ତାପରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଉଛି। ତେଣୁକରି ସେ ଆମ ଜିଲ୍ଲା ଜଗତସିଂହପୁର ଛାଡ଼ିକି 30ଟା ଜିଲ୍ଲାକୁ ସୁଶାସକ ହେଇକି ରହନ୍ତୁ, ଆଉ ତାଙ୍କୁ ନବୀନ ବାବୁଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।
ତେଣୁ ବର୍ତ୍ତମାନ ଏ ସାରା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ମାହୋଲ ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।